Guys, good morning. ଆଉ ଝିଅ ଦେଖନ୍ତୁ ଉଠିକି କ୍ଷୀର ଖାଇକି କେମିତି ହେଉଛି। ଆଉ ବାବୁ ଆମର ସେପଟେ ଧ୍ୟାନରେ ବସିଛନ୍ତି। ଆଉ ଏବେ ଟାଇମ୍ ହେଇଗଲାଣି 6:30। ଉଠିକି କାମ ଫାମ ସବୁ ସରିଲାଣି। ଏବେ ଟିକେ ଆମେ ଗଡ଼େଇ ହେଉଛୁ। ବାହାରେ ପ୍ରବଳ ମାତ୍ରାରେ ଶୀତ। ଆଉ ଝିଅ ସେପଟିକି ପଳେଇଲା। ଝିଅ, ମୋତେ ଟିକେ ଗେଲ କରିଦେଲୁ। ଅନା ଇଆଡ଼େ, ଇଆଡ଼େ ଅନା, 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 ଅନା ଟିକେ ଇଆଡ଼େ। ବାବା, ଇଆଡ଼େ ଅନା, ଗେଲ ଟିକେ କରିଦେ। ଆସେ। ହଉ, ସାଙ୍ଗ ହେବିନି। ଫୋନ୍ଟା ମୁଁ ଉଲ୍ଟା ଧରିଛି ବୋଧେ, ଉଲଟିଆ ଉଲ୍ଟା ଲାଗୁଛି। ରୁହନ୍ତୁ ଟିକେ। ବାସ୍, ଏମିତି ଧରିବା କଥା। ମୁଁ ଫୋନ୍ଟାକୁ ଉଲ୍ଟା ଧରିଛି। ଆଉ ଝିଅ ପୁରା ପଳେଇଲା। ସକାଳ ଯେତିକି ହେଉଛି ଶୀତ ସେତିକି ଲାଗୁଛି। ଆଉ ବେଡ଼୍ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଆମ ବାବୁ ବି ଧ୍ୟାନରେ ବସିଛନ୍ତି, ଉଠୁନାହାନ୍ତି। ଆଉ ସକାଳ ପାହିଲେ ବି ତାଙ୍କର ଉଠୁ ଉଠୁ ଆଗ ଘଣ୍ଟା ଘଣ୍ଟା ପ୍ରତି ତାଙ୍କର ଧ୍ୟାନ ଗଲା। ଦେଖୁନାହାନ୍ତି, ଘଣ୍ଟାଟାକୁ ରଖିଦେଲେ। ଦେଖି ଦେଖି ଉଠୁ ଉଠୁ ପୁରା ସେ ଘଣ୍ଟାକୁ ଧରି ପକେଇଲେ। ଆଉ ସେ ଗୋଟେ ଫୋନ୍ ଧରିକି ଆସିଛି ମୋ ଝିଅ। ଦେଖି ହାଇ କରିଦେ ମାମା, ନମ କରିଦିଅ, ନମ ନମ ନମ। ଅଜା ତ ଅଜା ସ୍ୱର୍ଗରେ। ଦେଖେ, ନମ କରିଦେ, ନମ ନମ। କଥା ହଉଛି। ହ୍ୟାଲୋ ହ୍ୟାଲୋ କହ, ହ୍ୟାଲୋ ହେଲା କହୁଛି ହ୍ୟାଲୋ। ଦେଖେ, ଏମିତି କରିବୁ, ହ୍ୟାଲୋ ହ୍ୟାଲୋ। ନେ ନେ, କଥା କଥା, ହ୍ୟାଲୋ କହ, ହ୍ୟାଲୋ। ମୁଣ୍ଡର କୁଡ଼ି କାମୁଡ଼ି ପକେଇଲା। ହ୍ୟାଲୋ। ତ ଏବେ ଟିକେ ରହୁଛି, ଦେଖା ହେଉଛି ପରେ। ଆଜି ତ ହେଉଛି ଶୁକ୍ରବାର। ଆଜି କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କରୁଛୁ ଆଜି? କ'ଣ ଚିକେନ୍ ମାଡ଼ ହେଉଛି ନା ମଟନ୍ ମାଡ଼ ହେଉଛି ନା ଏଗ୍ ମାଡ଼ ହେଉଛି ନା ଫିସ୍ ମାଡ଼ ହେଉଛି, ଦେଖାଯାଉ। ରଜ ହେଲାନି ତ ରହୁଛି, ଏବେ ପରେ କଥା ହେଉଛି। ବାଏ ବାଏ। ଏ ରହ ଟିକେ। ବାଏ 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 କରିଦେ, ବାଏ ବାଏ। ହଁ, ଟାଟା। ହଉ, ଟାଟା। ଏବେ ଟାଇମ୍ ହେଇଗଲାଣି 10ଟା, 10ଟା ବାଜିଲାଣି। ଆଉ ଦେଖନ୍ତୁ, ବେଡ଼୍ ଆମର ଏମିତି ପଡ଼ିଛି କେଚରା ହେଇକି। ଆଉ ସେପଟେ ମୁଁ ଅଟା ଚକୁଳି ବନେଇଲି ବାବୁଙ୍କ ପାଇଁ, ଝିଅକୁ ଖୁଆଇଲି, ତା ପାଇଁ କ୍ଷୀର ବସେଇଛି। ଏବେ ଭାତ ପାଣି ବସେଇବି। ତାପରେ ଯାଇକି ମନେ ହିଁ ପଡ଼ୁନି। ତାପରେ ଯାଇକି ପାଣି ଆଣିବି ଯାଇକି। ତାପରେ ଝିଅ ଖେଳୁଥାଉ। ଆଉ କ'ଣ ଆଜି ହେଉଛି ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କ'ଣ କରୁଛି କ'ଣ ନାହିଁ। ଆଉ ତ ଏବେ ରହୁଛି, ଯାଉଛି ଯିବି ଟିକେ ପାଣି ଫାଣି ଆଣେ ଭାରି। ତାର ରୋଷେଇ କଲା ଟାଇମ୍ରେ ଦେଖିବି। ଏବେ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା, 10:30। ତ ଆଜି ବି ଆମର ଛେଳି ଗୋଡ଼ ଆସିଛି ଆଉ କିଛି ମଟନ୍ ଅଳ୍ପ ଅଣା ହେଇଛି। ତ ସେଇଟା ମିକ୍ସ କରିକି କରାହେବ। ତ ଚାଲନ୍ତୁ, ଆଜି ମୁଁ ଦେଖିବି ସେଟାକୁ କେମିତି କ୍ଲିନ୍ କରାଯାଏ। ତ ଅଲରେଡ଼ି ଆପଣମାନଙ୍କୁ ରେସିପି ଯାଇଛି ଯେ କେମିତି ଛେଳି ଗୋଡ଼ର ମାନେ କରାଯାଏ। ତ ଆଜି କ୍ଲିନ୍ କେମିତି କରାଯିବ, ଚାଲନ୍ତୁ ଦେଖିବି। ଆମର ଆସିଗଲା ଗୁଡ଼। ଆଉ ଏଇଠି ଆମେ ବାହାର ଗ୍ୟାସ୍ରେ ଏଟାକୁ କ୍ଲିନ୍ କରିବା। ଆପଣ ଚାହିଁଲେ ସିଝେଇକି କରିପାରିବେ। ତ ମୁଁ ପୋଡ଼େଇକି କରିଥିଲି, ଭଲସେ ହେଇଥିଲା। ତ ଆଜି ବି ମୁଁ ପୋଡ଼େଇକି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା।
ଆମର କ୍ଲିନ୍ ହେଇଗଲା। ଏବେ ଆମର ବାବୁ ଆମର କରୁଛନ୍ତି କଟିଂ, କଟିଂ ମାଷ୍ଟର। ମୁଁ ଏଇଠି ମସଲା କଷିଦେଲିଣି। ଆଉ ଏଇଠି ଆମର ମଟନ୍ ଆଉ ଏଇଠି ଆମର ଗୁଡ଼, ତ ଏଇଟା ମିକ୍ସ କରିକି କରାହେବ। ତ ମସଲା ଟିକେ ଆଉ ଟିକେ ଭଲସେ କଷିନିଏ। ଟମାଟୋ ବି ଅଲରେଡ଼ି ପକାଇ ଦେଇଛି। ଆଉ ତାପରେ ପକାଇବା ମଟନ୍କୁ। ଦେଖନ୍ତୁ ଗାଇଜ୍, ମୁଁ ଏଇଠି ସବୁ ମଟନ୍ ଆଉ ଗୁଡ଼କୁ ପକାଇ ନେଇଛି ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ ଗାଇଜ୍, ମୁଁ ଏଇଠି ପ୍ରେସରରେ ଆଣିଛି ଭାରି। ତ ଏଇଠି ପାଣି ଦେଇଦେବା। ତ ଏଇଠୁ ଟିକେ ଉପରକୁ ଦେବା ପାଣି। ତ ଏଇଠି ମୁଁ ପାଣି ଦେଇଦେଇଛି, ଅଳ୍ପ ଲୁଣ ଦେଇଦେବା, କାରଣ ମୁଁ ଲୁଣ ଅଳ୍ପ ଦେଇଥିଲି। ଆଉ ଏଠି ଧନିଆ ପତ୍ରକୁ ଦେଇଦେବା ଆଉ କଭର୍ ଦେଇକି ବସେଇଦେବା। ଦେଖିବା ସିଟି କେତେଟା ହେଉଛି, ଜଣା ନାହିଁ ହେବ କି ନାହିଁ। ଦେଖନ୍ତୁ ଗାଇଜ୍, ମୁଁ ବସେଇ ନେଇଛି ଆଉ ଏଇଠି ପୁରା ବସେଇ ନେବା। ଦେଖାଯାଉ ସିଟି ମାରୁଛି କି ନାହିଁ। ଆଉ ଦେଖନ୍ତୁ, ଏଇଟା ଫାଇନାଲି ସିଟି ମାରିଲାନି। ତ ଏବେ ମାନେ ପ୍ରେସର କଭର୍ କାଢ଼ିକି ଦେଖିଲି, ତ ଆଉ ଅଳ୍ପ ଟିକେ ହେବ। ତ ପୁଣି ଥରେ କଭର୍ ଦେଇକି ବସେଇ ଦେଇଛି। ତ ହେଇସାରୁ ଆପଣମାନଙ୍କୁ ଦେଖେଇବି। ଯାଉଛି ସେପଟେ ଝିଅକୁ ଖୁଆଇବି। ଏବେ ରହୁଛି, ବାଏ ବାଏ। ଦେଖନ୍ତୁ ଗାଇଜ୍, ଆମର ହେଇଗଲା କେତେ ବଢ଼ିଆ ସେ। ଆଉ ତ ଚାଲନ୍ତୁ ଭାତ ଖାଇବା। ଦେଖନ୍ତୁ ଗାଇଜ୍, ମୁଁ ଏବେ ଭାତ ଆଉ ଏଇଠି ଦେଖନ୍ତୁ ଚର୍ବି ଆମର ବାହାରି ବାହାରି ପଡ଼ିଛି। ଆଉ ବାବୁ ଆମର ପୁରା ସିରିୟସ୍। ହଁ, ଆଉ ତ ଚାଲନ୍ତୁ ଖାଇବା ଦେଖିବା ଆମେ। ମୁଁ ଟ୍ରାଏ କରିବି। ଓହୋ, ତାତି ଯାଉଛି। ଟେଷ୍ଟି ନା?